ରାଜ୍ୟରେ କରୋନା ପାରଦ ଉପରମୁହାଁ। ଆଜି 28 ଜିଲ୍ଲାରୁ 1384 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 889 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 595 ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 288ଟି କେସ୍ ରହିଥିବା ବେଳେ ଖୋର୍ଦ୍ଧାରୁ ରହିଛି 201 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି କଟକରୁ ମଧ୍ୟ 121, ସମ୍ବଲପୁରରୁ 82, ସୁନ୍ଦରଗଡ଼ରୁ 64, କନ୍ଧମାଳରୁ 62, ଢେଙ୍କାନାଳରୁ 51, କୋରାପୁଟରୁ 49, କଳାହାଣ୍ଡିରୁ 47, ଭଦ୍ରକରୁ 40 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 39, ଗଜପତିରୁ 38, ବାଲେଶ୍ୱରରୁ 37, ମାଲକାନଗିରିରୁ 34, ମୟୂରଭଞ୍ଜରୁ 28, ନୟାଗଡ଼ରୁ 31, ମୟୂରଭଞ୍ଜରୁ 28 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 70,681କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 14,350 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 23,073 ଜଣ।